ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରିବା। ଇଏ ତୁମର UPSC as well as OPSCର ଯଦି ଦେଖିବା ଆମେ GS paper 2 polity ଆଉ ଗଭର୍ଣ୍ଣାନ୍ସ ସେକ୍ସନ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ପ୍ରିଲିମ୍ରେ ଏ କ୍ୱେଶ୍ଚିନ୍ ବନିବା ସହିତ ମେନ୍ସରେ ମଧ୍ୟ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, what is electoral bond? Why Supreme Court strike down the electoral bond scheme? ଏହାକୁ ସୁପ୍ରିମକୋର୍ଟ କାହିଁକି ଏବେ ଷ୍ଟ୍ରାଇକ୍ ଡାଉନ୍ କରିଛି, ଆମେ ତା ବିଷୟରେ ଡିସ୍କସ୍ କରିବା, କାହିଁକିନା ଏବେ ଏବେ ସେ କରେଣ୍ଟରେ ଥିଲା। ଚାଲ ଯିବା, ନ୍ୟୁଜ୍ କ'ଣ ରହିଛି। Why did Supreme Court strike down the electoral bond scheme? ତାପରେ ମୁଁ ତୁମକୁ କହିବି ଇଲେକ୍ଟ୍ରାଲ ବଣ୍ଡ କ'ଣ, କିଏ ଏଇ ବଣ୍ଡକୁ ଇସ୍ୟୁ କରେ, ହେଲା, ଆଉ କ'ଣ କ'ଣ ତାର ରହିଛି କନସେନ୍ସ, ଆମେ ପୁରା ଡିଟେଲ୍ସ ବୁଝିବା, ଯେଉଁଟା ତୁମର ପ୍ରିଲିମ୍ ଆଉ ଯେଉଁଟା ମେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ହେଲା, a five judge bench of the Supreme Court on Thursday, ମାନେ 15 February 2024, ହେଲେ 15 ଫେବୃଆରୀ 2024ରେ unanimously struck down the center's electoral bond scheme, which facilitates anonymous political donation, for being unconstitutional. It underscored that the scheme violates the right to information under Article 19(1)(a) of the Constitution. ଏଇ ଗ୍ରାଉଣ୍ଡରେ ପିଲାମାନେ ସୁପ୍ରିମକୋର୍ଟ କ'ଣ କରିଛି ନା ତମର ଯେଉଁ ଇଲେକ୍ଟ୍ରିକାଲ ବଣ୍ଡ ସ୍କିମ୍ ହେଲା, ଇଲେକ୍ଟ୍ରିକାଲ ବଣ୍ଡ ସ୍କିମ୍ ଯେଉଁଟାକି ତମର ଜେନେରାଲି ଯେକୌଣସି ବ୍ୟକ୍ତି ହଉ ବା କର୍ପୋରେସନ ହଉ, ତମର ସବୁ ପଲିଟିକାଲ ପାର୍ଟି ମାନଙ୍କୁ ଡୋନେସନ ଦେଇପାରିବ, ହେଲା। ସେ ଯେଉଁ ସ୍କିମ୍ 2017ରେ ଫର୍ମୁଲେଟ୍ ହେଇଥିଲା, 2018ରେ ଇମ୍ପ୍ଲିମେଣ୍ଟେସନ ହେଇଥିଲା, ହେଲା, ସେ ସ୍କିମ୍ କି ବର୍ତ୍ତମାନ ସୁପ୍ରିମକୋର୍ଟ ଷ୍ଟ୍ରାଇକ୍ ଡାଉନ୍ କରିଦେଲା, ହେଲା। କାହିଁକି ଷ୍ଟ୍ରାଇକ୍ ଡାଉନ୍ କରିଦେଲା, କ'ଣ ଥିଲା ନା ସେ କହୁଛି କି ଯେଉଁ କାମ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଥିଲା କି ଆର୍ଟିକଲ 19(1) ହୁଏ, ଯେଉଁଟାକି ଇଏ କାହିଁକିନା ସମସ୍ତଙ୍କ ପାଖରେ କ'ଣ ନା ଡିସକ୍ଲୋଜ୍ ହେବନି ଇନଫର୍ମେସନ୍, ହେଲା। ଦେଖିଲେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେକୌଣସି ଗୋଟେ ବ୍ୟକ୍ତି ବା ଗୋଟେ କମ୍ପାନୀ ପେମେଣ୍ଟ କରୁଛି ଗୋଟେ ପଲିଟିକାଲ ପାର୍ଟି କି, ତା ବିଷୟରେ ସେ ଆନୋନିମସ୍ ରହିବ, ମାନେ ତାକୁ ତା ବିଷୟରେ ଖୁଲାସା ହେଇପାରିବନି, ହେଲା। ଦେଖିଲେ ସେଥିପାଇଁ ଇଏ ରହିଛି। ତେଣୁକରି ଆକୁ ଇଏ ନଲିଫାଇଡ୍ ବା ଆମେ କ'ଣ କହିବା ନା ଆମକୁ ଏ କମ୍ପ୍ଲିଟଲି ଷ୍ଟ୍ରକ୍ ଡାଉନ୍ କରିଛି supreme court. Well, the Chief Justice of India, ଯିଏକି DY Chandrachud ରହିଛନ୍ତି ପିଲାମାନେ ଆମର ମୁଖ୍ୟ ବିଚାରପତି, ସିଏ ତ କମ୍ପ୍ଲିଟଲି ସପୋର୍ଟ କରିଛନ୍ତି ତାକୁ ଷ୍ଟ୍ରକ୍ ଡାଉନ୍ କରିବାରେ। ତାଙ୍କୁ ମଧ୍ୟ ସପୋର୍ଟ କରିଛନ୍ତି ଆମର ସଞ୍ଜୀବ ଖାନ୍ନା, ହେଲା। ମନେ ରଖିଥିବ କେତେ ବେଞ୍ଚ ନା ଆମର ଫାଇଭ୍ ଜଜ୍ ଯେଉଁ କନଷ୍ଟିଟ୍ୟୁସନ ବେଞ୍ଚ ହେଇଛି, ପାଞ୍ଚ ଜଣ ବିଚାରପତି ସେଠି ଥିଲେ। ସେଠି ତମର Chief Justice India as well as Sanjay Khanna ମଧ୍ୟ ସମ୍ପୂର୍ଣ୍ଣ ରୂପେ ହେଲ୍ପ କରିଛନ୍ତି ୟାକୁ ଷ୍ଟ୍ରକ୍ ଡାଉନ୍ କରିବା ପାଇଁ ରହିଛି। The court also struck down the amendments made to the Income Tax Act and the Representation of People's Act. ତ 2017ରେ ଗୋଟେ ଫାଇନାନ୍ସ ବିଲ୍ ହିସାବରେ ଇଏ ମାନେ ପାରିତ ହେଇଥିଲା ତମର ଯେଉଁ ସ୍କିମ୍ଟା। ତେଣୁକରି ଏ ସ୍କିମ୍ରେ ତମର ଇନକମ୍ ଟ୍ୟାକ୍ସ ଆକ୍ଟରେ ବି ଚେଞ୍ଜେସ୍ ଆଣା ହେଇଥିଲା, ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ଏଥିରେ ମଧ୍ୟ ଚେଞ୍ଜେସ୍ ଆସିଥିଲା। ସେ ଯେଉଁ ଚେଞ୍ଜେସ୍ ହେଇଥିଲା ତାକୁ ମଧ୍ୟ ନଲିଫାଇଡ୍ କରିଦେଇଛି, ହେଲା, ମାନେ କିଏ ନା ଆମର ସୁପ୍ରିମକୋର୍ଟ ନଲିଫାଇଡ୍ କରିଛି। ଚାଲ ଦେଖିବା ତାହେଲେ, ଇଏ ଆମର ହେଲେ DY Chandrachud, Chief Justice of India, ଦେଖିପାରୁଛ ସମସ୍ତେ? ଓକେ, ଚାଲ ତ ଆଗକୁ ଦେଖିବା। ତାହେଲେ ଆମେ ବର୍ତ୍ତମାନ କି ବୁଝିବା ଟିକେ what are electoral bonds ନା ଇଲେକ୍ଟ୍ରାଲ ବଣ୍ଡ କ'ଣ, ଇଲେକ୍ଟ୍ରାଲ ବଣ୍ଡ କ'ଣ? The electoral bond system was introduced in 2017, ହେଲା, by way of a finance bill. Finance bill ହିସାବରେ ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ କି ପାରିତ କରିଦିଆଯାଇଥିଲା ପାର୍ଲାମେଣ୍ଟରେ, ହେଲା, and it was implemented in 2018. 2018 implementation ହେଇଥିଲା, ମନେ ରଖିବା। The electoral bond scheme allows the corporations and individuals to anonymously donate money to political parties by purchasing electoral bonds from the State Bank of India. ଯଦି ଦେଖିବା ବର୍ତ୍ତମାନ କି ଲିଗାଲାଇଜିଂ ଅଥରିଟି ଯିଏକି ଇଲେକ୍ଟ୍ରାଲ ବଣ୍ଡ ଦିଏ, ହେଲା, ଦେବ କି ଇସ୍ୟୁ କରିବ କିଏ ନା ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭଲରେ ମନେ ରଖିଥା, ହେଲା। ତ ଏଇଠି ଯେକୌଣସି ଗୋଟେ କମ୍ପାନୀ ହେଇପାରେ, ମନେକର ରିଲାଏନ୍ସ କମ୍ପାନୀ ହେଲା କି ତମର ଟାଟା କମ୍ପାନୀ ହେଲା କି ତୁମେମାନେ ମଧ୍ୟ ତା ପେମେଣ୍ଟ ମାନେ ଚାହିଁଲେ ଇଏ ଇଲେକ୍ଟ୍ରାଲ ବଣ୍ଡ କିଣିକି ଆଣିପାରିବ, ହେଲା। ଷ୍ଟେଟ୍ ବ୍ୟାଙ୍କରୁ ପେମେଣ୍ଟ ଦେଇକି ଏ ବଣ୍ଡ ତମେ ପଲିଟିକାଲ ପାର୍ଟି ଦେବ, ପଲିଟିକାଲ ପାର୍ଟି ପିଲାମାନେ ତାକୁ ଦେଖିଲେ ଏଇ ଟାଇପ୍ର ଗୋଟେ ସିମ୍ପଲଟା ତମକୁ ନେଇଯିବ, ନେଟ୍ରେ ଯାହା ମିଳିଲା, ତ ଏଇ ଟାଇପ୍ର ଗୋଟେ ବଣ୍ଡ ମିଳିବ। ଏ ବଣ୍ଡ ନେଇକି ତମେ ପଲିଟିକାଲ ପାର୍ଟି ଡୋନେସନ୍ ଦେଇଦେବ, ପଲିଟିକାଲ ପାର୍ଟି ସେଇଠୁ ସେମାନେ ସେ ପଇସା ନେଇଯିବେ, ହେଲା। ଦେଖିଲେ। Notably, the SBI has sole access to the details of those who purchase the electoral bond. ତେଣୁ SBI ପାଖରେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯିଏ ଇଲେକ୍ଟ୍ରାଲ ବଣ୍ଡ ପରଚେଜ କରିବ, ହେଲା, କିଏ ଅଛି ତାର ଇନଫର୍ମେସନ୍ SBI ପାଖରେ ରହିବ। ଆକୁ ଗୋଟେ ମନେ ରଖିବ, ଯିଏ ବି ହେଲା ଗୋଟେ କମ୍ପାନୀ ହଉ, ଯେକୌଣସି ବ୍ୟକ୍ତି ହଉ, କିଣିପାରିବ। ଦେନ୍ ଦେଖିଲେ ଆର ଫିଚର୍ସ ଆମେ କ'ଣ ପାଇବା ନା ଆର ଯଦି ଫିଚର୍ସ ଦେଖିବା ଆମେ, ଏଇଠି କ'ଣ ରହିଲା? The State Bank of India issues the bonds in denomination of ₹1000, ₹10,000, 1 lakh or 10 lakh or 1 crore. ମାନେ ତମେ ଚାହିଁଲେ ଯେକୌଣସି ଏମାଉଣ୍ଟ ଦେଇକି ତମେ ଗୋଟେ ଇଲେକ୍ଟ୍ରାଲ ବଣ୍ଡ ଷ୍ଟେଟ୍ ବ୍ୟାଙ୍କରୁ କିଣିପାରିବ, ହେଲା। ତମ ମନେକର ଦେଲା ଏବେ 1000 ଟଙ୍କା, 1000 ଟଙ୍କା ଦେବ, ତମ ଗୋଟେ ବଣ୍ଡ ମିଳିଯିବ, ହେଲା। ସେ ବଣ୍ଡଟା ନେଇକି ତମେ ଯେଉଁ ପଲିଟିକାଲ ପାର୍ଟିକୁ ତମେ ଫେଭର କରୁଛ, ବିଜେପି ହଉ କି ତମର ବିଜେଡି ହଉ, ହେଲା, ଯାହାକୁ ତମେ ଚାହୁଁଛ, କଂଗ୍ରେସ ହଉ, ତାକୁ ତୁମେ ଦେଇପାରିବ, ହେଲା। ମୁଁ କହିବି କେଉଁ ପାର୍ଟି ମାନେ ଆକ୍ଚୁଆଲି ଇଲିଜିବଲ୍ ରହିଛନ୍ତି ଏଇ ଯେଉଁ ବଣ୍ଡ ଗୁଡ଼ା ରିସିଭ୍ କରିବା ପାଇଁ, ଆଉ ସେମାନେ ଯେଉଁମାନେ କି ଏଠୁ ପୁଣି ଷ୍ଟେଟ୍ ବ୍ୟାଙ୍କରୁ ପଇସା ପାଇପାରିବେ, କ'ଣ ଏଲିଜିବିଲିଟି କ୍ରାଇଟେରିଆ, ତା ବିଷୟରେ ଆମେ ଡିସ୍କସ୍ କରିବା, ହେଲା। ମନେକର ତ ଏଇ ଡିନୋମିନେସନରେ 1000 ଟଙ୍କା, 10,000, ଲକ୍ଷେ ଟଙ୍କା, 10 ଲକ୍ଷ, କୋଟିଏ, ହେଲା, ଏଇ ଟାଇପ୍ର ଆମର ଡିନୋମିନେସନ ରହିବ। ଦେନ୍ କହୁଛି the payable to the bearer on the demand and interest free। ଦେଖ, ଏଇଟା ଗୋଟେ ମନେ ରଖିଥିବ, ପ୍ରିଲିମିନାରୀ କ୍ୱେଶ୍ଚିନ୍, ଇଏ ଇଣ୍ଟରେଷ୍ଟ ଫ୍ରି। ବ୍ୟାଙ୍କ ଏଥିରେ ଏହା ଉପରେ କୌଣସି ପ୍ରକାର ଇଣ୍ଟରେଷ୍ଟ ଦେବନି, ହେଲା। ବ୍ୟାଙ୍କ ଆ ଉପରେ କୌଣସି ପ୍ରକାର ଇଣ୍ଟରେଷ୍ଟ ଦେବନି। ଆଉ ଯିଏ ଯାହା ପାଖରେ ଇଏ ରହିଲା ବଣ୍ଡଟି, ସିଏ ପଇସା ବ୍ୟାଙ୍କରୁ ନେଇପାରିବ ବିନା ଇଣ୍ଟରେଷ୍ଟ, ହେଲା। ଇଣ୍ଟରେଷ୍ଟ କିଛି ବ୍ୟାଙ୍କ ଏଥିରେ ଦେବନି। Purchased by Indian citizens or entities established within India। ତେଣୁ ଇଣ୍ଡିଆର ଗୋଟେ କମ୍ପାନୀ ହଉ ବା ଇଣ୍ଡିଆର ସିଟିଜେନ୍ ଆକୁ ପରଚେଜ କରିପାରିବେ, ହେଲା, ଇଲେକ୍ଟ୍ରାଲ ବଣ୍ଡକୁ। ଦେନ୍ ସେ କ'ଣ କଲା? Can be bought individually or jointly with other individuals। ତମେ ଦୁଇ ତିନି ଜଣ ମିଶିକି ମଧ୍ୟ ତମେ ଚାହିଁବ ଯଦି ଏ ଇଲେକ୍ଟ୍ରାଲ ବଣ୍ଡ କିଣିପାରିବ। Then the valid for 15 calendar days from the date of issue, ହେଲା। ଯେବେ ଇସ୍ୟୁ ହେବ ତାଠୁ କେତେ ନା ଆମର 15 ଦିନ ଭିତରେ ତମକୁ କ'ଣ କରିବାକୁ ପଡ଼ିବ ନା ଆକୁ ଆର ଭ୍ୟାଲିଡିଟି କେତେ? Valid for 15 calendar days, ହେଲା। ତ 15 ଦିନ ପାଇଁ ରହିବ ଭ୍ୟାଲିଡ୍। ସେ ଭିତରେ ତମର ପଲିଟିକାଲ ପାର୍ଟି କ'ଣ ଇଏ ଏନକ୍ୟାସ୍ କରିକି ନେଇଯିବ। ଦେନ୍ ଇଲିଜିବିଲିଟି ପଲିଟିକାଲ ପାର୍ଟି। ଦେଖ, କୋଉ ପାର୍ଟି ମାନେ ଇଲିଜିବଲ୍ ହେବେ, ମନେ ରଖ, ଇଏ ବି ତମର ଗୋଟେ ଷ୍ଟେଟମେଣ୍ଟ ହେଇପାରେ। Only the political parties registered under section 29A of the Representation of the People's Act 1951, ନହେଲେ ଯେଉଁମାନେ registered political party and have secured not less than 1% of the votes polled in the last general election to the House of the People or the Legislative Assembly are eligible to the receive electoral bonds। ମାନେ ତ ଲାଷ୍ଟ ଜେନେରାଲ ଇଲେକ୍ସନ ହେଇଥିଲା, ଏକରେ ତମର କ'ଣ ଲୋକସଭା, ହାଉସ୍ ଅଫ୍ ପିପୁଲ, ଲୋକସଭା ଯେଉଁ ସିଟ୍ ଥିଲା ତାର 1% ସେମାନେ ପାଇଥିବେ, କିମ୍ବା ତମର ଯଦି ଷ୍ଟେଟ୍ ପାର୍ଟି ହେଇଥିବ ତ ଷ୍ଟେଟ୍ ଯେଉଁ ବିଧାନସଭା ରହିଲା, ବିଧାନସଭାରେ ମଧ୍ୟ 1% ଭୋଟ ସେମାନେ ଏକ୍ୱାରି କରିଥିବେ, ତାହେଲେ ସେମାନେ କ'ଣ ଏ ବଣ୍ଡ ଗୁଡ଼ାକ ଏନକ୍ୟାସ୍ କରିପାରିବେ। ଦେନ୍ ଦେଖିବା ଏଇଟା କ'ଣ କ'ଣ ନା ଇଏ ରହିବ ନା ଟ୍ରାନ୍ସପାରେନ୍ସି ଆଉ ଆକାଉଣ୍ଟେବିଲିଟି। ଇଏ କ'ଣ ନା parties must disclose their bank account with the Election Commission of India। ଦେଖ, ଏଇଟା ଏଇ ଯେଉଁ ଇଲେକ୍ଟ୍ରିକାଲ ବଣ୍ଡ ସ୍କିମ୍ଟା ଆଣାହେଇଥିଲା ତମର କ'ଣ ନା ଇଲେକ୍ଟ୍ରିକାଲ ରିଫର୍ମ ପାଇଁ, ଯେ ଯେଉଁ ପଲିଟିକାଲ ପାର୍ଟି ମାନଙ୍କୁ ଯେଉଁମାନେ ପେମେଣ୍ଟ କରୁଛନ୍ତି, ହେଲା, ଯେଉଁ ବି ଏଣ୍ଟିଟି ହଉ, ଗୋଟେ କମ୍ପାନୀ ହଉ କିମ୍ବା ଇଣ୍ଡିଭିଜୁଆଲ ପେମେଣ୍ଟ କରିବ, ସେମାନଙ୍କର ଇନଫର୍ମେସନ୍ କ'ଣ ଟ୍ରାନ୍ସପାରେଣ୍ଟ ରହିବ। କାହିଁକିନା ଏଇଠି କ'ଣ ହେବ ନା ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିବ, ହେଲା, ଯେଉଁ କମ୍ପାନୀ ଗୋଟେ ପଲିଟିକାଲ ପାର୍ଟିର ବ୍ୟାଙ୍କ ଆକାଉଣ୍ଟ ରହିଲା, ହେଲା, ଷ୍ଟେଟ୍ ବ୍ୟାଙ୍କ ରହିଲା, ସିଏ ତା ମାଧ୍ୟମରେ କ'ଣ କରିପାରିବେ। ତେଣୁ ଇଏ ଇଲେକ୍ସନ କମିଶନ ଆଗରେ ଡିସକ୍ଲୋଜ ହେବ ଯେ କେତେ ଟଙ୍କା ସେମାନେ ପାଇ, କେଉଁ ପଲିଟିକାଲ ପାର୍ଟି କେତେ ଟଙ୍କା ପାଇଛନ୍ତି କ'ଣ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ। ତେଣୁ ଗୋଟେ transparency। Donations are made through the banking channel, ensuring transparency। ତ ବ୍ୟାଙ୍କ ମାଧ୍ୟମରେ ଆସିବ ମାନେ ଓଭିୟସଲି ଯେଉଁ ଡୋନେସନ୍ ଗୁଡ଼ା ଆସିଲା ମାନେ ଗୋଟେ ଟ୍ରାନ୍ସପାରେନ୍ସି ଲାଗିବ, କେତେ ଟଙ୍କା କିଏ ପାଇବ, ତ ତାର ଗୋଟେ ଇନଫର୍ମେସନ୍ ଆମ ପାଖରେ ରହିବ। Political parties are obligated to explain the utilization of the funds received। ଏଇଟା ଆଉ କ'ଣ ଅଛି ନା ଯେଉଁ ସ୍କିମ୍ ଅଣ୍ଡର ଥିଲା କି ପଲିଟିକାଲ ପାର୍ଟି ମାନେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେତିକି ପଇସା ପାଇବେ, ସେମାନେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଆଗରେ ଗୋଟେ ଏକ୍ସପ୍ଲେନ୍ କରି ସେ ପଇସାକୁ କେମିତି ଖର୍ଚ୍ଚ କଲେ, ହେଲା। ଦେଖିଲେ ମଦ ମାଂସ ଦେଇକି ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିଛନ୍ତି ନା ସେଥିରେ ତମର କ'ଣ ନା କ୍ୟାମ୍ପେନ୍ରେ ଖର୍ଚ୍ଚ କରିଛନ୍ତି, ତାପରେ ଗୋଟେ ସେମାନେ ଜଣେଇବେ, ହେଲା। ଦେଖିଲେ ବେନିଫିଟ୍ କ'ଣ? Enhance the transparency in political party funding। Political party funding ରେ ଏନହାନ୍ସ କରିବ transparency। Accountability in disclosing the donations utilization। ତ ଏବେ ଦେଖିଲେ ଯେଉଁ ଡୋନେସନ୍ ମିଳିଲା ତାକୁ କେମିତି କ'ଣ ବ୍ୟବହାର କରୁଛନ୍ତି ପଲିଟିକାଲ ପାର୍ଟି ମାନେ, ହେଲେ ତା ଉପରେ ବି ରହିବ accountability। Discouragement of the cash transaction। Cash transaction ହେବନି, କାହିଁକିନା ବ୍ୟାଙ୍କ ମାଧ୍ୟମରେ ତମେ ଗଲ, ବଣ୍ଡ ନେଇକି ଆସିଲା। ଆଉ ପ୍ରିଜର୍ଭେସନ୍ ଅଫ୍ the donor ତ ଆନୋନିମିଟି। ଏଠି କ'ଣ ରହିଲା ନା ଯିଏ ପଇସା ଦବ, ହେଲା, କିନ୍ତୁ ମନେ ରଖ ତାର କ'ଣ ହବ ନା ତାକୁ ତାର ବିଷୟରେ ଇନଫର୍ମେସନ୍ ଚାରିଆଡ଼େ ପବ୍ଲିଶ ହେବନି, କାରଣ ହେଲେ ଟାର୍ଗେଟେଡ୍ ହେଇପାରେ। ହେଲେ ମନେକର ଜଣେ ଗୋଟେ ବ୍ୟକ୍ତି ଗୋଟେ ପାର୍ଟିକି ଦେଲା, ତ ଅନ୍ୟ ପାର୍ଟି ତା ଉପରେ ଏକ୍ସଟ୍ରାକ୍ସନ୍ କରିପାରନ୍ତି, ହେଲେ ଫୋର୍ସ ପକାଇ ପାରନ୍ତି। ତେଣୁ ଏଠି ଯିଏ ପେମେଣ୍ଟ କରିଥିବେ, ଯିଏ ଡୋନେସନ୍ କରିଥିବେ ଯେକୌଣସି ପଲିଟିକାଲ ପାର୍ଟିକି, ହେଲା, ତାର ଦେଖିଲେ ତାର ଇନଫର୍ମେସନ୍ ଡିସକ୍ଲୋଜ ହେବନି, ହେଲା, ତ ଆନୋନିମିଟି ରହିବ। ଆର ଲକ୍ଷ୍ୟ ଥିଲା। ହେଲେ what are the concerns related to the electoral bond scheme? ତାହେଲେ କନସର୍ନ କ'ଣ ଥିଲା, କାହିଁକି ସୁପ୍ରିମକୋର୍ଟ ଆକୁ ବାଧ୍ୟ ହେଲେ କ'ଣ ନା ଷ୍ଟ୍ରକ୍ ଡାଉନ୍ କରିବା ପାଇଁ ଏ scheme? The central criticism of the electoral bond scheme is that it does the exact opposite to what it was meant to do, that is, bring transparency in election funding। जो election funding ଉପରେ ଇଏ ଟ୍ରାନ୍ସପାରେନ୍ସି ଆଣିବାର ଥିଲା, ହେଲା, ସ୍ୱଚ୍ଛତା ଆଣିବାର ଥିଲା, ସମସ୍ତେ ଜାଣିପାରିବେ, ତାର ଆକ୍ଚୁଆଲି ଦେଖିଲେ କ'ଣ ହେଉଛି ନା ଇଏ ଉଲ୍ଟା କାମ କରୁଛି, କ'ଣ ତାର ଅପୋଜିଟ୍ରେ ଯାଉଛି। କେମିତି ନା for example, critics argue that the anonymity of electoral bond is only for the broader public and opposition parties। ମାନେ କହିବାର ଉଦ୍ଦେଶ୍ୟ କ'ଣ ନା ଏଇଠି ଦେଖାଯାଉଛି ଇଏ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ହେଲା, ଇଏ କୋଉମାନଙ୍କ ପାଇଁ ଆନୋନିମିଟି, କୋଉମାନେ ଜାଣିପାରିବେନି କିଏ ପଲିଟିକାଲ ଫଣ୍ଡିଂ କଲା, କିଏ ନା ବ୍ରଡର ପବ୍ଲିକ ଆମେମାନେ ଜାଣିପାରିବେନି, ଲୋକମାନେ ଜାଣିପାରିବେନି, ଆଉ ଅପୋଜିଟ୍ ପାର୍ଟି ମାନେ ଜାଣିପାରିବେନି, ହେଲା। ଦେଖିଲେ ଯେହେତୁ ପିଲାମାନେ ଦେଖ, ଏଇଠି ଗୋଟେ ରହୁଛି କ'ଣ, ଯେହେତୁ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ସବୁ ଦିଆହେଲା, ଷ୍ଟେଟ୍ ବ୍ୟାଙ୍କ ଗୋଟେ ପବ୍ଲିକ ଏଣ୍ଟିଟି ନା, ତ ରୁଲିଂ ପାର୍ଟିର ତ ପାୱାର ରହିବ, ଷ୍ଟେଟ୍ ବ୍ୟାଙ୍କ ପାଖରେ ସବୁ ଇନଫର୍ମେସନ ରହିବ ନା ନାହିଁ ରହିବ। ତ କିଛି ନା କିଛି ଲୁପ୍ ହୋଲ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଯେଉଁ ଚାହିଁବ, ଯିଏକି ରୁଲିଂ ପାର୍ଟି ଇନ୍ ପାୱାର ହେଲେ ସିଏ ଚାହିଁଲେ ସେ ଇନଫର୍ମେସନ ପାଇପାରିବ କିଏ କିଏ ସବୁ ପେମେଣ୍ଟ କରିଛନ୍ତି ହେଲା, କଂଗ୍ରେସକୁ କେତେ ପଇସା କିଏ ଦେଇଛି, ତମର ଦେଖିଲେ କି ବିଜେଡି କେତେ କିଏ ଦେଲା, ନାଇଁ ସବୁ ତାଙ୍କ ପାଖରେ ଇନଫର୍ମେସନ୍ ରହିବ ହେଲା। ତ ଏଇଟା କ'ଣ ହେଇପାରେ ହେଲେ ଆ ମାଧ୍ୟମରେ କ'ଣ ହେବ ନା ଆମେ ଲୋକମାନଙ୍କୁ ତ ପବ୍ଲିଶ ହେବନି ହେଲେ, ଅପୋଜିସନ୍ ପାର୍ଟି ଜାଣିପାରିବେନି ହେଲେ, ବିରୋଧୀ ପାର୍ଟି ଜାଣିପାରିବେନି, ପବ୍ଲିକ ଜାଣିପାରିବେନି, କିନ୍ତୁ କିଏ ଜାଣିପାରିବ ନା ରୁଲିଂ ପାର୍ଟି ତ ଜାଣିପାରିବ, କାହିଁକିନା ସେ ଷ୍ଟେଟ୍ ବ୍ୟାଙ୍କ ଗୋଟେ ପବ୍ଲିକ ଏଣ୍ଟିଟି, କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରୁଛି, କୋଉଠି ନା କୋଉଠି ତାକୁ ଇନଫର୍ମେସନ୍ ମିଳିଯିବ, କାହିଁକି ଷ୍ଟେଟ୍ ବ୍ୟାଙ୍କ ପାଖରେ କିଏ ଯିଏ ଡୋନେସନ୍ ଦେଉଛି ତାର ଇନଫର୍ମେସନ୍ ରହୁଛି ହେଲା। ଏଇଟା ବି ତେଣୁ ଏଇଟା କ'ଣ ହେଇପାରେ ନା ପସିବିଲିଟି ଅଫ୍ ଏକ୍ସଟର୍ସନ୍ ହେଲେ ତ ମନରେ ଏବେ ଗଭର୍ଣ୍ଣମେଣ୍ଟ ଯିଏ ରୁଲିଂ ପାର୍ଟି ବିଜେପି ପାର୍ଟି ମନରେ ଅଛି, ସେ ଜାଣିପାରିଲେ ଯେ ମନେକର କଂଗ୍ରେସକୁ ଏ କମ୍ପାନୀ ଏତିକି ପଇସା ଦେଇଛି, ଏ ଲୋକଟା ତାକୁ ସେ ଟାର୍ଗେଟ୍ କରିପାରେ ହେଲା, ତାକୁ ଅଧିକ କରିପାରିବେ, ଆମକୁ କାହିଁକି ଦିନ ତାପରେ ଅଲଗା ଅଲଗା ସବୁ କ'ଣ ଅଛି ତ ଜାଣିଛ, ଅଲଗା ଅଲଗା ସବୁ ଫୋର୍ସେସ୍ ବ୍ୟବହାର ହେଇପାରେ ଦେଖିଲେ ତାକୁ ହଇରାଣ କରିବା ପାଇଁ, ଇଏ ଗୋଟେ ଅସୁବିଧା ରହିପାରେ ଏକ୍ସଟର୍ସନ୍ ଅଧିକ। A blow to the democracy. Democracy କେମିତି ବ୍ଲୋ ହେଇପାରିବ ନା through an amendment to the Finance Act 2007। ଦେଖ ଏଇଟା କ'ଣ ନା ଯେଉଁ ଆମର କି ଫାଇନାନ୍ସ, ଆମର ଯେଉଁ ଫାଇନାନ୍ସ ଆକ୍ଟ ଥିଲା 2017 ହେଲା ଦେଖିଲେ, ତାକୁ କ'ଣ ଏଥିରେ ବହୁତ ସାରା ଏମାନେ ଚେଞ୍ଜେସ୍ କରିଛନ୍ତି। The union government has exempted political parties from disclosing donations received through electoral bond. ମାନେ ଏଇଠି ଯେଉଁ ଫାଇନାନ୍ସ ଆକ୍ଟ ଥିଲା ତାକୁ ଚେଞ୍ଜେସ୍ କରି ଆମେଣ୍ଡମେଣ୍ଟ କରି କ'ଣ କରିଛନ୍ତି ନା ତମର ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେତିକି ପଇସା ହେଲା ନା ଗଭର୍ଣ୍ଣମେଣ୍ଟ ପାଇବ ହେଲା, ଗଭର୍ଣ୍ଣମେଣ୍ଟ ପାଇବ, ସିଏ କ'ଣ ନା ତା ବିଷୟରେ ପଲିଟିକାଲ ପାର୍ଟି ମାନେ କ'ଣ କରିବେ ନା ତାକୁ ଡିସକ୍ଲୋଜ୍ କରିବେନି, କାହାଠୁ କ'ଣ ପାଇଲେ କେତିକି ପଇସା ପାଇଲେ ତାକୁ ଡିସକ୍ଲୋଜ୍ କରିବା ଦରକାର ନାହିଁ। ତ ଇଏ ଦେଖିଲେ କୋଉଠି ନା କୋଉଠି ତମର କ'ଣ ବ୍ଲୋ ଟୁ ଡେମୋକ୍ରାସି ନା ଗଣତାନ୍ତ୍ରିକ ରାଷ୍ଟ୍ର ତ ଇନଫର୍ମେସନ୍ ମାନେ everybody has a right to know ନା, ସୁପ୍ରିମକୋର୍ଟ ଜଜମେଣ୍ଟ ଜାଣିବା ପାଇଁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏଇଠି ତୁମେ ଜାଣିପାରିବନି କାହିଁକିନା ଏ ଆକ୍ଟ ସେମାନେ ଆମେଣ୍ଡମେଣ୍ଟ କରିଛନ୍ତି ଯେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯାହା ପଇସା ପାଇବ ସେଇଟା ପଲିଟିକାଲ ପାର୍ଟି କିଛି ଡିସକ୍ଲୋଜ୍ କରିବନି। Against the free and fair election. ଆଉ ଫ୍ରି ଆଉ ଫେୟାର ଇଲେକ୍ସନ୍ କୋଉଠି ରହିଲା? ତମେ ଯଦି ଦେଖିଲେ ଗୋଟେ ପଲିଟିକାଲ ପାର୍ଟି ରୁଲିଂ ପାର୍ଟି ସେ କେତେ କ'ଣ ପଇସା ପାଉଛି ସିଏ କାହାକୁ ଡିସକ୍ଲୋଜ୍ କରିବନି, କିନ୍ତୁ ତା ପାଖରେ ଗୋଟେ ଚାନ୍ସେସ୍ ଅଛି ଆମେ ଦେଖିଲେ ସିଏ ଅଲଗା କିଏ କାହାକୁ କେତେ ପଇସା ଦେଲା ଜାଣିପାରିବ, ଆଉ ଏ ପଇସା ସେମାନେ କେମିତି ଖର୍ଚ୍ଚ କରିବେ ହେଲେ ତ ଆମେ ସେଇଟା ଆଉ କ'ଣ କହିବା ଆମେ କି ନା ଫ୍ରି ଆଉ ଫେୟାର ଇଲେକ୍ସନ୍ କ'ଣ ହେବ ନା ନାଇଁ, ଫ୍ରି ଆଉ ଫେୟାର ଇଲେକ୍ସନ୍ କ'ଣ ହେବ? ଏଠି ସେ କ୍ରୋନି କ୍ୟାପିଟାଲିଜିମ୍ ବଢ଼ିବ। ଦେଖିଲେ ମନେକର ଗୋଟେ ବଡ଼ ମୁଁ କ'ଣ ଏବେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଗୁଡ଼ା ଅଛନ୍ତି, ମନେକର ମୁଁ ଏବେ ଯିଏ ପଲିଟିକାଲ ପାର୍ଟି ପାୱାର ରହିଲା ସେମାନଙ୍କୁ ସିଏ ଅଧିକ ଫେଭର ଦେବେ, ଅଧିକ ପଇସା ଦେଲା ହେଲେ ମନେକର ମୁଁ ଏବେ ଧନ୍ୟ କି 20 କୋଟି ଟଙ୍କା ଦେଇଛି, ତ ମୋର କମ୍ପାନୀର ବେନିଫିଟ୍ ତ ମୁଁ ଚାହିଁବି ନା, ଯେହେତୁ ପଲିଟିକାଲ ପାର୍ଟି ଅଛି ମାନେ କୋଉଠି ନା କୋଉଠି ମୁଁ ପ୍ରଫିଟ୍ ଚାହିଁବି। ତ ଏଇଟା କହିବା ଦେଖ କ୍ରୋନି କ୍ୟାପିଟାଲିଜିମ୍ ମାନେ ବିଜନେସମ୍ୟାନ୍ ହେଲା, ବିଜନେସ୍ ଯେଉଁ ଟାଇକନ୍ ମାନେ ତା ସହିତ କି ତମର ରୁଲିଂ ପାର୍ଟି ହେଲା, ତ ଗଭର୍ଣ୍ଣମେଣ୍ଟ ଭିତରେ ଯେଉଁ ରହିବ କ'ଣ ରହିବ ଯେଉଁ ନେକ୍ସସ୍ ରହିବ ସେଇଟା ଆମେ କ୍ରୋନି କ୍ୟାପିଟାଲିଜିମ୍ ବୋଲି କହିବା ହେଲା। ତ ସେମାନେ କ'ଣ ଲବି ହିସାବରେ କାମ କରିବେ, ସେମାନେ ପଲିସିକି ମୋଡ଼ିଫାଇଡ୍ କରିବେ, ପଲିସି ତାଙ୍କ ଫେଭରରେ କରିପାରିବେ, ବୁଝିପାରୁଛ ନା? ତେଣୁ ଏ ସବୁଗୁଡ଼ା ଇସ୍ୟୁ ରହିଛି, ତ କନସର୍ନ ରହିଛି। ତେଣୁକରି ସୁପ୍ରିମକୋର୍ଟ ଠିକ୍ରେ ଜଜମେଣ୍ଟ ନେଇ ଦେଖିଛି, କାହିଁକି ଦେଖିଲେ ଏବେ ଦେଖିଲେ ଅଧିକାଂଶ କ'ଣ ରୁଲିଂ ପାର୍ଟି ହିଁ ଅଧିକାଂଶ କ'ଣ ପଲିଟିକାଲ ଫଣ୍ଡିଂ ପାଉଛି ହେଲା। ଆଉ ତ ମୁଁ ତ କହିଲି କନସର୍ନ କ'ଣ ନା ରୁଲିଂ ପାର୍ଟି ପାଖରେ ପାୱାର ଅଛି, ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଯେହେତୁ ଆସୁଛି କିଏ କିଏ ଡୋନେସନ୍ ଦେଇଛନ୍ତି ଜାଣିପାରିବେ, ଏ ସବୁଗୁଡ଼ା ଇସ୍ୟୁ ରହିଛି ହେଲା। ତ ଏଥିପାଇଁ ଆଉ ରାଇଟ୍ ଟୁ ଇନଫର୍ମେସନ୍ ସବୁ ଲୋକଙ୍କ ପାଖରେ ରହିଲାନି ବି, ସମସ୍ତେ ଜାଣିପାରିଲେନି କେତେ କ'ଣ ପଇସା ଦେଲା, ତ ଗଭର୍ଣ୍ଣମେଣ୍ଟ କେମିତି ଖର୍ଚ୍ଚ କରିବ, ସିଏ ଫାଇନାନ୍ସ ଆକ୍ଟକୁ କ'ଣ ଆମେଣ୍ଡମେଣ୍ଟ କରିଦେଇ ସେଇଟା ଡିସକ୍ଲୋଜ୍ କରିବା ଦରକାର ନାହିଁ। ତ ଏସବୁ ଇସ୍ୟୁକୁ ଲକ୍ଷ୍ୟ କରି କ'ଣ କରୁଛନ୍ତି ସୁପ୍ରିମକୋର୍ଟ ଏଇ ଯେଉଁ ଇଲେକ୍ଟ୍ରିକାଲ ବଣ୍ଡ ସ୍କିମ୍ ଯେଉଁଟା ତୁମର 2018 ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା ତାକୁ ପିଲାମାନେ ଷ୍ଟ୍ରକ୍ ଡାଉନ୍ କରିଦେଇଛି। ତ ଇଏ ପ୍ରିଲିମ୍ ଆଉ ମେନ୍ସ ବହୁତ ପାଇଁ ତୁମର ହେଲ୍ପଫୁଲ୍ ହେଇପାରିବ। ଓକେ, ମନେ ରଖ। ତ ଆଜି ପାଇଁ ଏତିକି ଥିଲା ପିଲାମାନେ। ତ ଏଇ ଟାଇପ୍ର ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ତମ ପାଇଁ ଗୋଟେ ଇନଫର୍ମେସନ୍ ରହିଛି, ଆମେ ଓଏସ୍ ପାଇଁ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍ ନେଇକି ଆସୁଛୁ, ଯେଉଁଟା 21 ଫେବୃଆରୀ ଷ୍ଟାର୍ଟ ହେଉଛି ହେଲା, 21 ଫେବୃଆରୀ ଷ୍ଟାର୍ଟ ହେଉଛି। ତମେ ଯଦି ବୁକ୍ କିଟ୍ ସହିତ ନେବ, ବୁକ୍ ଆମେ 7ଟା ପୁରା ହାର୍ଡ ବୁକ୍ ଦେବୁ, ଯେଉଁଟା ତମ ଘର ପାଖକୁ ଯାଇ ପହଞ୍ଚିବ ହେଲା, ପଠାଇ ଦିଆଯିବ। ସେ ବୁକ୍ରେ ହିଁ ପାଖାପାଖି 3000 ଟଙ୍କା ପ୍ରାଇସ୍ ହେଇଯାଉଛି ହେଲା। ଯଦି ଚାହୁଁଛ ତାହେଲେ ଏଇ ବେଟା ୱିଥ୍ ବୁକ୍ କିଟ୍ ନେବ, ଏ 4823 ଟଙ୍କା ପଡ଼ିବ ଯଦି Y595 code ବ୍ୟବହାର କରୁଛ। ଯେଉଁମାନେ ଚାହୁଁଛ ନାଇଁ ନାଇଁ ସାର୍ ଖାଲି ବହି ନେବିନି, ଓନ୍ଲି ଆମେ ପଢ଼ିବାକୁ ଚାହୁଁଛୁ, 450 ଘଣ୍ଟାର ଲାଇଭ୍ କ୍ଲାସେସ୍ ଦିଆହେଉଛି ହେଲା। ମନେ ଯେଉଁମାନେ ଚାହିଁବ ଜଏନିଂ କରିପାରିବ, ଇଏ ତମର 2700 2800 ଭିତରେ ପଡ଼ିବ ହେଲା, ଯଦି ବହି ନେବନି ହେଲା, ଯିଏ ଚାହିଁବ ଏନରୋଲ୍ କରିପାରିବ। ଓକେ, ଏବେ ରହିଛି ଟେଷ୍ଟ ସିରିଜ୍ ନେଇ ତୁମେ ଆମର ପ୍ରାକ୍ଟିସ୍ କରିପାରିବ। ଏ ବହି ଚାହିଁଲେ ତୁମେ ସିଙ୍ଗଲ ବି କିଣିପାରିବ ହେଲା। ମନେକର ଆଡର କୋର୍ସ କିଣିବା ପାଇଁ ଏଇ ପ୍ରୋସେସ୍କୁ ଫଲୋ କରିବ, ଆଡା ଓଡ଼ିଆ ଆପ୍ ଡାଉନଲୋଡ଼ କରିପାରିବ ବା ୱେବସାଇଟ୍ ମାଧ୍ୟମରେ ଯାଇକି ଏଇ ପ୍ରୋସେସ୍କୁ ଫଲୋ କରିକି ତୁମେ ଯେକୌଣସି କୋର୍ସ କିଣିପାରିବ, Y595 code ନିଶ୍ଚୟ ଭାବେ ବ୍ୟବହାର କରିବ ହେଲା ମନେକର। ଓକେ, thank you ପିଲାମାନେ। ସେସନ୍କୁ ଲାଇକ୍ କରିବାକୁ ଜମାରୁ ଭୁଲିବନି, ସେୟାର କରିବାକୁ ଜମାରୁ ଭୁଲିବନି ହେଲା। ତାହେଲେ ତୁମମାନଙ୍କ ପାଇଁ ରେଗୁଲାର ବଢ଼ିଆ ବଢ଼ିଆ କ୍ଲାସ୍ ନେଇକି ଆସିବ, କନସେପ୍ଟ କ୍ୱେଶ୍ଚିନ୍ ଆନ୍ସର ଯେଉଁଟା ତୁମକୁ ବହୁତ ହେଲ୍ପଫୁଲ୍ ରହିବ ହେଲା। ତ ଏ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କର, ସବସ୍କ୍ରାଇବ୍ କର ହେଲା, ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ,